ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ ମୁଁ ଭୋରୁ ଭୋରୁ ଉଠିଯାଇଛି। ବର୍ତ୍ତମାନ ସମୟ ହେଇଛି ସକାଳ 4:30। ଆଉ ଦେଖନ୍ତୁ କେତେ ଜୋର ଅନ୍ଧାର ହେଇଛି। ଯେହେତୁ ଆଜି ହେଉଛି ପ୍ରଥମାଷ୍ଟମୀ, ଆଦ୍ୟାର ସାଇର ପୋରୁହାଁ ହେବେ, ସେଥିପାଇଁ ଭୋରୁ ଉଠି ସବୁ କାମ ସାରିବାର ଅଛି। ଭୋରୁ ଭୋରୁ ସାଙ୍ଗମାନେ ଟିପ୍ ଟିପ୍ ବର୍ଷା ହେଉଛି। ଦେଖନ୍ତୁ ମୋ ହାତରେ ପାଣି ପଡ଼ୁଛି। ଆଉ ତା ଭିତରେ ବି ବାସି କାମ ସାରିଦେବାର ଅଛି। ଚାଲନ୍ତୁ ଆଗେ ବାସି କାମ ସାରିଦେବା, ତାପରେ ଅନ୍ୟ ଅନ୍ୟ କାମ କରିବା। କାମ ତ ସାଙ୍ଗମାନେ ସବୁ ସରିଗଲା। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ହେଇଗଲି ରେଡ଼ି। ଆଉ ସକାଳ ବି ହେଇଗଲାଣି। ଆଉ ସକାଳ ସହିତ ବି ଟିକେ ଟିକେ ବି ବର୍ଷା ହେଉଛି। ଯେହେତୁ ବର୍ଷା ହେବାର ଥିଲା ସେଥିପାଇଁ ବର୍ଷା ହେଉଛି। ଚାରିଆଡ଼େ ଟିକେ ଟିକେ ଓଦା ହେଇଯାଇଛି। ଆଉ ବର୍ଷାଟା ଜୋର ନହେଲେ ବି ଟିକେ ଝିପଝିପି ହେଉଛି। ଆଉ ମୁଁ ମୋର ଗାଧେଇ ପାଧେଇ ବର୍ତ୍ତମାନ ଗଲି ରୋଷେଇ ଘରକୁ, କାରଣ ପ୍ରଥମେ ପିଠା କରିବାର ଅଛି। ଆଉ ସକାଳ ରାତିରେ ଯେଉଁ ଆମର ବୋଉ ଆଣ ସବୁ ଗୋଳେଇକି ରଖିଥିଲେ, ସେଇଟା ଦେଖନ୍ତୁ ପୁରା ଫୁଲି ଯାଇଛି। ଆଉ ତାକୁ ପ୍ରଥମେ ଫେଣ୍ଟି ଦେବି। ଏଇଟା ଲୁଣ ଗୋଳା ହେଇକି ଥୁଆ ହେଇଥିଲା। ତାପରେ ମୁଁ ତାକୁ ଟିକେ ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେଉଛି। ଆଣଟିକୁ ସାଙ୍ଗମାନେ ଭଲ ଭାବରେ ଗୋଳେଇକି ଥୋଇଦେଲି। ଆଉ ସେଇଟା ଟିକେ ମାନେ ଆଉ ଟିକେ ମାନେ ନରମ ହେଇଯାଉ। ହେଇଗଲା ପରେ ମୁଁ ଏପଟେ ମୋର ଗୁଡ଼କୁ ମାନେ କୋରି ଦେଉଛି। ଆଗରୁ ତ ଆସୁଥିଲା ସାଙ୍ଗମାନେ ପାଣି ପାଣି ଗୁଡ଼, ନହେଲେ ହାଣ୍ଡି ଗୁଡ଼। ବର୍ତ୍ତମାନ ତ ଆସୁଛି ଗ୍ଲାସ୍ ଗୁଡ଼, ଯେଉଁଟାକି ବହୁତ ଟାଣ, ପୁରା ମେଣ୍ଡା ପରିକା ହେଇଛି। ସେଟାକୁ ରାମ୍ପିଲେ ହିଁ ନହେଲେ ଛେଚିଲେ ହିଁ ହେଉଛି। ଆଉ ମୁଁ ବର୍ତ୍ତମାନ ନଡ଼ିଆ ଭାଜିଦେବି, ଯେଉଁଟାକି ରାତିରୁ ଆପଣମାନଙ୍କୁ ଦେଖେଇଥିଲି ଆ ପୂର୍ବ ଭିଡ଼ିଓରେ। ନଡ଼ିଆ ସବୁ କୋରିକି ରଖିଦେଇଥିଲି, କାରଣ ସକାଳୁ ଉଠି ନଡ଼ିଆ କୋରି ସବୁ ଜିନିଷ କଲାବେଳକୁ ଡେରି ହେବ। ସେଥିପାଇଁ ନଡ଼ିଆଟା କୋରିକି ଫ୍ରିଜରେ ରଖିଦେଇଥିଲି। ତାକୁ ବର୍ତ୍ତମାନ ଭାଜିଦେବି ଗୁଡ଼ ପକେଇକି। ଆଉ ସେଟାକୁ ଚାଲନ୍ତୁ ବର୍ତ୍ତମାନ ଭାଜିଦେବା। ନଡ଼ିଆ ସାଙ୍ଗମାନେ ମୋର ଭଜା ହେଇଗଲା। ଏପଟେ ଗରମା ଗରମ ନଡ଼ିଆ ଭଜା ହେଇଗଲା। ଆଉ ସେପଟେ ଆଣ ବି ମୁଁ ଗୋଳେଇକି ଥୋଇ ଦେଇଛି। ବର୍ତ୍ତମାନ ଚୁଲି ଲଗେଇକି ବସେଇଦେଲି ମୋର ଅଥରା। ରାତିରୁ ବି ଏଇଟାକୁ ସଜାଡ଼ିକି ରଖିଦେଇଥିଲି, ଆପଣମାନେ ଦେଖିଛନ୍ତି। ତାକୁ ବର୍ତ୍ତମାନ ବସେଇଦେଲି, ଇଏ ଗରମ ହେଇଯାଉ। ଆଉ ସେପଟେ ପିଠା ସବୁ ସଜାଡ଼ି ଦେବା। ଆମର ପତ୍ରରେ ପିଠା ଆଣ ଦେଇକି ତାପରେ ନଡ଼ିଆ ଦେଇକି ଆମର ଏଣ୍ଡୁରି ପିଠା, ଯେଉଁଟା କହନ୍ତି ହଳଦୀ ପିଠା, ସେଟାକୁ ଆମର ସଜାଡ଼ି ଦେବା। ପାଣି ମୋର ବର୍ତ୍ତମାନ ସାଙ୍ଗମାନେ ଇଟିଲି ଛାଞ୍ଚରେ ତାତିଗଲାଣି ଅଥରାରେ। ଆଉ ପିଠାକୁ ସବୁ ତା ଦେହରେ ରଖିଦେବା। ଆଉ ଏ ହଳଦୀ ପିଠାର ବାସ୍ନାଟା ସାଙ୍ଗମାନେ ଏତେ ବଢ଼ିଆ ଲାଗେ। ବାସ୍ନାଟା ଆପଣମାନେ ଜାଣିଛନ୍ତି, ପୁରା ଚାରିଆଡ଼େ ପୁରା ମହକି ଯାଏ। ସକାଳେ କାହାର ପିଠା ହେଉଛି ସେଇଟା ମାନେ ଅନ୍ୟ ଘରକୁ ବାସ୍ନା ହୁଏ। ସେ ବାସ୍ନାଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ପିଠା ମୁଁ ବସେଇଦେଲି ଗୋଟେ ଭାରି। ଆଉ ସେପଟେ ଯାଉଛି ପ୍ରଥମେ ଠାକୁରଙ୍କ ପୂଜା କରିଦିଏ, କାରଣ ଆଜି ଲକ୍ଷ୍ମୀ ବି ଅଷ୍ଟମୀ ହେବେ। ଆଉ ଯେହେତୁ ଆଜି ହେଉଛି ପ୍ରଥମାଷ୍ଟମୀ, ପ୍ରଥମେ ଲକ୍ଷ୍ମୀ ଅଷ୍ଟମୀ ହେବେ, ତାପରେ ଛୁଆମାନେ ହେବେ। ସେଥିପାଇଁ ଆଜି ହିଁ ଚିତା ପଡ଼େ ଆମ ଘରେ, କାରଣ ଆଜି ଚିତା ପଡ଼ିଲେ ମାର୍ଗଶିର ଗୁରୁବାର ତାପରେ ଚିତା ପଡ଼ିବ। ସେଥିପାଇଁ ପ୍ରଥମେ ଆଗେ ମାଆଙ୍କ ପାଖରେ ଚିତା ପଡ଼ିବ। ମୁଁ ଏଠି ଚିତା ପକାଇ ଦେଉଛି। ତାପରେ ସାଙ୍ଗମାନେ ଠାକୁରଙ୍କର ଦୁଆରେ ବି ଟିକେ ଚିତା ପକାଇଦେବା।
ଆଉ ମାଆଙ୍କର ଚିତା ପଡ଼ିଲା ପରେ ତାପରେ ମାର୍ଗଶିରଠୁ ଚିତା ଆରମ୍ଭ ହେବ, କାରଣ ପୂର୍ବ ଯେଉଁ ମାର୍ଗଶିର ଗୁରୁବାରଟା ଗଲା ସେଇଟା ଚିତା ପଡ଼ିନଥିଲା କି ନାଗି ଦିଆହେଇନଥିଲା, କାରଣ ଯେହେତୁ ଅଷ୍ଟମୀ ମାଆଙ୍କର ଯାଇନଥିଲା। ଆଜି ପ୍ରଥମେ ମା ମାନେ ଲକ୍ଷ୍ମୀ ମା ଅଷ୍ଟମୀ ହେବେ, ତାପରେ ଯାଇକି ପରେ ଯେଉଁ ପାଳିଟା ଆସିବ ଗୁରୁବାର ସେଇଟାରେ ଚିତା ବି ପଡ଼ିବ ଆଉ ନାଗି ବି ଦିଆହେବ। ସେଥିପାଇଁ ଅଷ୍ଟମୀରେ ପ୍ରଥମେ ମାଆଙ୍କୁ ଅଷ୍ଟମୀ କରିଦେବା। ଆଉ ମୁଁ ଏଠି ସବୁ ଚିତା ପକାଇ ଦେଉଛି। ଚିତା ପକାଇ ସାରିଲା ପରେ ମୁଁ ଏଠି ମାଆଙ୍କର ପୂଜା କରିଦେଲି, ଝୁଣା ଧୂପ ଦେଇକି ଆଉ ମାଆଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ସେଠି ହଳଦୀ ପିଠା ପୂଜା କରିକି ପ୍ରଥମେ ମାଆଙ୍କର ଅଷ୍ଟମୀ ହେଇଗଲା। ତାପରେ ଛୁଆମାନଙ୍କୁ ଗାଧେଇ ପାଧେଇ ରେଡ଼ି କରିଦେଲି। ଆଦ୍ୟାର ସାଇର ଗାଧେଇ ପାଧେଇ ଆସିଗଲେ ଠାକୁର ଘରକୁ। ବର୍ତ୍ତମାନ ସେମାନେ ଅଷ୍ଟମୀ ହେବେ। ଚାଲନ୍ତୁ ପ୍ରଥମେ ତାଙ୍କୁ ଅଷ୍ଟମୀ ଆମର ବନ୍ଦାପନା କରିଦେବା।
ଉପରକୁ ନା, ମୁଣ୍ଡ ଉପରକୁ ନା। ଏଡା ନା, ଆଦ୍ୟା ସାଇ। ପୁର ଦେବିନି?
ପୁର ଦେ।
ବୁଲିକି ନମ କର। ବୁଲିକି।
ଛୁଆ ଦୁଇ ଜଣଙ୍କୁ ସାଙ୍ଗମାନେ ଅଷ୍ଟମୀ କରିଦେଇଥିଲି। ମୁଁ ତାଙ୍କୁ ଅଷ୍ଟମୀ ଦିନ ଆସନରେ ବସେଇ ତାଙ୍କୁ ଟିକେ ଦୁବ ବରକୋଳି ତାଙ୍କ ଉପରେ ପକେଇକି ଅରୁଆ ଚାଉଳ ପକେଇକି ତାଙ୍କୁ ଟିକେ ଅଷ୍ଟମୀ କରିଦିଏ। ଆଉ ତାପରେ ସେ ଠାକୁରଙ୍କୁ ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି ଆଦ୍ୟାର ସାଇର। ଆଉ ପୂଜା ହେଇଥିଲା ଯେଉଁ ପିଠା ତାଙ୍କ ପାଟିରେ ଟିକେ ଦେଇ ଦେଇଥିଲି, ସେ ଖାଇ ଦେଇଥିଲେ। ତାପରେ ରୋଷେଇ ଘରକୁ ଯାଇକି ଅଲଗା ପିଠା ସେ ଖାଇବେ। ବର୍ତ୍ତମାନ ଠାକୁର ଘରୁ ଆମେ ବର୍ତ୍ତମାନ ଯାଉଛୁ। ଆଉ ଗଲା ପରେ ରୁମ୍କୁ ଯାଇକି ଆଦ୍ୟାର ସାଇର, ଆଦ୍ୟା ସାଇ ସେପଟେ ଖାଉଛି, ଆଦ୍ୟାର ମୋର ଏପଟେ ବସିକି ଖାଉଛୁ ପିଠା ଆଉ ବୁଟ ଡାଲି ଆଳୁ କଖାରୁ ତରକାରୀ, ଆଉ ମୋର ତ ଗୋଟେ କପ୍ ଚାହା। ଆଦ୍ୟାର ମୋର ସାଙ୍ଗମାନେ ଏଠି ବସିକି ଖାଉଛୁ, ମୋ ଝିଅ ଖାଉଛି। ଖାଇସାରିଲା ପରେ ସାଙ୍ଗମାନେ ଆଦ୍ୟା ତାର ଖେଳିବାକୁ ଯାଇଥିଲା। ଆଉ ତାପରେ ଆସିକି ମୋର ତ ରୋଷେଇ ବର୍ତ୍ତମାନ ସରିଯାଇଛି। ଆଉ ଦିନର ରୋଷେଇ, ଆଉ ରୋଷେଇରେ ଆଜି ହେଉଛି ଭାତ ଆଉ ତା ସହିତ କୋବି ଆଳୁ ତରକାରୀ, କଦଳୀ ଆଳୁ ଭଜା, ମିକ୍ସଚର। ଝିଅ ବସିକି ଏଠି ଖାଉଛି ଖରାବେଳର ଖାଇବା। ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଆଜିର ଅଷ୍ଟମୀ ଆପଣମାନଙ୍କୁ ଦେଖେଇଲି କେମିତି ଅଷ୍ଟମୀ ପାଳନ କରାଯାଇଥିଲା। ଭଲ ଲାଗିଥିଲେ ଭିଡ଼ିଓଟି ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।